ପାଇଁ ଫେବୃୟାରୀ ୧ରୁ ବଦଳିବ ପାଗ। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ାରେ ଭୀଷଣରୁ ଅତି ଭୀଷଣରେ ବର୍ଷା ପବନ ବହିବ। ଏ ବାତ୍ୟା ଫନିଠୁ ବି ମାରାତ୍ମକ। ପୁଣି ବର୍ଷା ଆସିଲାଣି ଦର୍ଶକ ବନ୍ଧୁ, ଶୀତ କମିଛି, ତାତି ବଢ଼ିଛି, ଆଉ ଏହାରି ଭିତରେ ବର୍ଷା ଆସୁଛି। ଶନିବାର ଦିନଠାରୁ ଦିନ ଓ ରାତିର ତାପମାତ୍ରା କମିଛି। ଆଜିଠାରୁ ରାତି ଓ ଦିନର ତାପମାତ୍ରା କମିବ। ରାତିରେ ପୁଣି ଟିକେ ଶୀତ ଅନୁଭୂତ ହେବ। ପଶ୍ଚିମବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ପ୍ରବଳ ବର୍ଷା ହେବ। ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗୁରୁଚାପ ପାଇଁ ଗରମ ପବନ ଆସୁଥିଲା। ତେଲେଙ୍ଗାନା, ମହାରାଷ୍ଟ୍ରଠାରେ ଗରମ ଅଧିକ ରହୁଥିଲା। ସେପାଖରୁ ଓଡ଼ିଶାକୁ ପବନ ଆସୁଥିଲା, ସେଥିପାଇଁ ଦିନର ତାପମାତ୍ରା ଅଧିକ ରହୁଥିଲା। ଆଜିଠାରୁ ଗୁରୁଚାପ ଦୁର୍ବଳ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି, ଏଥିପାଇଁ ଦିନ ଆଉ ରାତିର ତାପମାତ୍ରା କମିବ। 28 ଯାଏଁ ରାତିର ତାପମାତ୍ରା କମ୍ ରହିବ। କୁହୁଡ଼ିର ପ୍ରଭାବ କମ୍ ରହିବ। 29 ଓ 30 ତାରିଖ ବେଳକୁ ପୁଣି ଥରେ କୁହୁଡ଼ି ଆରମ୍ଭ ହେବ। ଆଗରୁ ଯେମିତି କୁହୁଡ଼ି ହୋଇଥିଲା, ଆଜି ସକାଳୁ ସକାଳୁ ଯେମିତି କୁହୁଡ଼ି ଦେଖିବାକୁ ମିଳିଛି, ସେମିତି କୁହୁଡ଼ି ଦେଖିବାକୁ ମିଳିବ। ତେବେ 31 ତାରିଖରୁ ବର୍ଷା ଆରମ୍ଭ ହେବ। ଅଦିନିଆ ବର୍ଷା ଏଇ କିଛି ଦିନ ପୂର୍ବରୁ ଚାଷୀ କୂଳର ଅଣ୍ଟା ଭାଙ୍ଗି ଦେଇଥିଲା, ଆଉ ଏବେ ପୁଣି ବର୍ଷା ଆସୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆସୁଛି, ଯାହାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ଆଉ ଏପଟେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି।
Bureau report, Jeevan Sathi 24 news.